କୃତଘ୍ନ ସାଜିଲେ ପରିବାର, ଶବ ସତ୍କାର କଲେ ବିପଦର ବନ୍ଧୁ। ମନୁଷ୍ୟ ସଂସାରକୁ ଆସି ପରିବାର ଅର୍ଜନ କରିଥାଏ ତାର ପରିଣତି ବୟସରେ କିଛି ସେବା ପାଇବା ଓ ମୃତ୍ୟୁ ପରେ ମୁହଁରେ ଟିକେ ନିଆଁ ଦେବା ପାଇଁ। କିନ୍ତୁ ଏପରି କିଛି ଅମାନସିକ ବା କୃତଘ୍ନ ପରିବାର ଅଛନ୍ତି, ଯେଉଁମାନେ କି ବୃଦ୍ଧା ଅବସ୍ଥାରେ ନିଜ ସ୍ୱାମୀ ଓ ବାପାଙ୍କୁ ଘରୁ ବାହାର କରିଦିଅନ୍ତି। ସେମିତି ଜଣେ ଅଭାଗା ବ୍ୟକ୍ତି ହେଉଛନ୍ତି ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ନିକଟସ୍ଥ ପାଇଲିଭଡ଼ା ଗ୍ରାମର ବସନ୍ତ ମହାନ୍ତି, ବୟସ 58 ବର୍ଷ। ସେ ପ୍ରାୟ 10 ବର୍ଷ ହେବ ଘରକୁ ନ ଯାଇ ବାହାରେ ମଠ ମନ୍ଦିରରେ ଭିକ୍ଷା କରି ଦୁଇ ବେଳା ଦୁଇ ମୁଠା ଖାଉଥିଲେ। ଘରକୁ ଗଲେ ସ୍ତ୍ରୀ ଘରକୁ ଯିବାକୁ ଦେଉନଥିଲେ, ଗାଳିଗୁଲଜ କରି ବାହାର କରିଦେଉଥିଲେ। ସେ ଅସହାୟ ହୋଇ ବାହାରେ ବୁଲୁଥିଲେ। ହଠାତ୍ ଦିନେ ସେ ଅସୁସ୍ଥ ହେବାରୁ ତାଙ୍କୁ ବିପଦର ବନ୍ଧୁ ଓଡ଼ିଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ ମେଡିକାଲ ଆଣି ଚିକିତ୍ସା ଯୋଗାଇଥିଲେ। ନିରବଚ୍ଛିନ୍ନ ସେବା ଯୋଗାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ଘରକୁ ଯୋଗାଯୋଗ କରିଥିଲା ପରେ ଗାଙ୍ଗପୁର ପୋଲିସ ମଧ୍ୟ ତାଙ୍କ ଘରକୁ ଯାଇ ମୃତଦେହକୁ ଘରକୁ ଆଣିବାକୁ ତାଙ୍କ ସ୍ତ୍ରୀକୁ କହିଥିଲେ। କିନ୍ତୁ ତାଙ୍କ ସ୍ତ୍ରୀ ଆସିନଥିଲେ। ପୁଣି ବହୁଳ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ପରେ ମୃତଦେହକୁ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟମାନେ ବେଲେଶ୍ୱର ଶୈବପୀଠ ଶ୍ମଶାନରେ ଶବ ସତ୍କାର କରି ସମାଜରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ସମାଜର ନୈତିକତା ଏବଂ ସାଧାରଣ ଜୀବନ ବଞ୍ଚାଇବା ପାଇଁ ସଦାସର୍ବଦା ପ୍ରଚେଷ୍ଟିତ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସଦସ୍ୟମାନେ ସଦାସର୍ବଦା ମାନସିକ ବିକାରଗ୍ରସ୍ତ ଓ ଅସହାୟଙ୍କ ସେବା କରି ଆସୁଛନ୍ତି। ପ୍ରକାଶ ଥାଉ କି, ଅନୁଷ୍ଠାନର ସଦସ୍ୟମାନେ ମହାମାରୀ କରୋନା ଏବଂ ବିଭିନ୍ନ ସମୟରେ ଏଇଭଳି ଅନେକ ଅସହାୟ ଶବଗୁଡ଼ିକର ସତ୍କାର କରି ସେମାନଙ୍କୁ ସାମାଜିକ ମର୍ଯ୍ୟାଦା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛନ୍ତି। ଅନୁଷ୍ଠାନର ଏଇଭଳି ସମାଜ ଉପଯୋଗୀ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ସାଧୁବାଦ ପ୍ରାପ୍ତ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।